ଯେଉଁ ବ୍ୟକ୍ତି ସର୍ବଦା ନିଜ ଉପରେ ବିଶ୍ୱାସ ରଖିଥାନ୍ତି, ସେ ହିଁ ସର୍ବଦା ସଫଳତାର ପାହାଚ ଚଢ଼ିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ମୀନ ରାଶି ପାଇଁ ବହୁତ ବିଶେଷ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ମୀନ ରାଶି ପାଇଁ 2024 ସେପ୍ଟେମ୍ବର ମାସର ମନ୍ଥଲି ପ୍ରେଡିକ୍ସନ୍ ବିଷୟରେ ଜାଣିବା। ସେପ୍ଟେମ୍ବରର ପୁରା ମାସଟି ଆପଣଙ୍କ ପାଇଁ କେମିତି ରହିବ, ଗ୍ରହମାନଙ୍କର ଗୋଚର ହିସାବରେ ଗ୍ରହମାନେ କେଉଁଟାକୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କ ରାଶିରେ କେଉଁଭଳି ଭାବରେ ସେମାନେ ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଛନ୍ତି, କ'ଣ ସବୁ ଫଳ ଦେବେ ଆପଣଙ୍କୁ, ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ଦେବେ, ଏ ସମସ୍ତ ବିଷୟରେ ଆମେ ଡିଟେଲରେ ଜାଣିବା। ଆଉ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏମିତି ଉପାୟ ବିଷୟରେ କହିବି, ଯାହାକୁ ଯଦି ଆପଣ ପାଳନ କରୁଛନ୍ତି ତାହେଲେ ଆପଣଙ୍କୁ ସଫଳତା ପାଇବାରେ କେହି ବି ଅଟକେଇ ପାରିବେ ନାହିଁ। ଆମେ ଦର୍ଶକ ବନ୍ଧୁ ଡିଟେଲରେ ଜାଣିବା, କୌଣସି ବି ସୂଚନା ଅଧୁରା ରହିବ ନାହିଁ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର କିଭଳି ରହିବ ଏହି ସେପ୍ଟେମ୍ବର ମାସରେ, ସେ ସମସ୍ତ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ବୁଝିପାରିବେ, କାରଣ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ବୁଝେଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ହେଉଛି ମୀନ ଏବଂ ଆପଣଙ୍କର ପ୍ରଥମ ଭାଗରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାଗରେ ଗୁରୁ ଏବଂ ଚତୁର୍ଥ ଭାଗରେ ମଙ୍ଗଳ ଅଛନ୍ତି। ଆପଣଙ୍କର ଷଷ୍ଠ ଭାଗରେ ସୂର୍ଯ୍ୟ ଏବଂ ବୁଧ ଏକା ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ସପ୍ତମ ଭାଗରେ ଶୁକ୍ର ଏବଂ କେତୁ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର 12ତମ ଭାଗରେ ଶନି ବିରାଜମାନ ଅଛନ୍ତି। ଏବେ ବର୍ତ୍ତମାନରେ ଆପଣଙ୍କ ପାଇଁ ଶନି ସାଢ଼ସାତି ଚାଲୁଛି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଆପଣଙ୍କର ହେଲ୍ଥ କିଭଳି ରହିବ ଏହି ସେପ୍ଟେମ୍ବର 2024ରେ? ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ସ୍ୱାମୀ ହୋଇଥାନ୍ତି ଗୁରୁ, ଆଉ ଗୁରୁ ଆପଣଙ୍କର ତୃତୀୟ ଭାଗରେ ବିରାଜମାନ ଅଛନ୍ତି, ଆଉ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଗୁରୁ ଆପଣଙ୍କର ତୃତୀୟ ଭାଗରେ ଅଛନ୍ତି, ଯିଏକି ଏକ ଶତ୍ରୁ ଭାଗକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତାହେଲେ ଆପଣଙ୍କ ପାଇଁ କିଛି ମେଜର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୁରୁ ଆପଣଙ୍କର ଫ୍ୟାଟ୍କୁ ବଢ଼େଇ ପାରନ୍ତି କିମ୍ବା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଇପାରନ୍ତି। ଆଉ ଏହା ସହିତ ଆପଣଙ୍କର ଲିଭର, ଡାଇଜେଷ୍ଟିଭ୍ ଏବଂ ଷ୍ଟୋମାକ୍ ସହିତ ଜଡ଼ିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। କାରଣ ଯେତେବେଳେ ରାଶି ସ୍ୱାମୀ ଗୁରୁ 3, 6, 8 ଏବଂ 12 ଭାଗରେ ରହିଥାନ୍ତି, ତାହେଲେ ସେତେବେଳେ ସେ ଆପଣଙ୍କୁ ବହୁତ ଟାୟାର୍ଡ଼ ଫିଲ୍ କରେଇଥାନ୍ତି। ଏହା ସହିତ ଆପଣଙ୍କର ଲିଭର, ଡାଇଜେଷ୍ଟିଭ୍ ଏବଂ ଷ୍ଟୋମାକ୍ ସହିତ କିଛି ନା କିଛି ପ୍ରୋବ୍ଲେମ୍ ଉପୁଜାଇଥାନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି ମେଜର ଇସ୍ୟୁ ନୁହେଁ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ହେବ। ଆଉ ଯେତେବେଳେ ଆପଣ ଟ୍ରାଭେଲ କରୁଛନ୍ତି, ସେତେବେଳେ ଆପଣଙ୍କୁ ବିଶେଷ ଭାବରେ ଏହା ପ୍ରତି ଧ୍ୟାନ ଦେବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ସେପ୍ଟେମ୍ବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାଗ ଏବଂ ପଞ୍ଚମ ଭାଗରେ ଅଧିପତି ହୋଇଥାନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ବୁଧ। ବୁଧ ଆପଣଙ୍କ ପାଇଁ ଅଧିତ ରାଜଯୋଗର ନିର୍ମାଣ କରୁଛନ୍ତି। ଏଥିପାଇଁ ଆପଣ ଏହି ମାସରେ ନିଜର ଶିକ୍ଷା କ୍ଷେତ୍ରରେ କୌଣସି ବଡ଼ ଆଚିଭମେଣ୍ଟ ଦେଖିପାରନ୍ତି। ଯଦି ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଏକ୍ଜାମ ରହିଛି, ତାହେଲେ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଯେହେତୁ ସବୁକିଛି ନିଜ ମାଇଣ୍ଡ ଉପରେ ନିର୍ଭର କରିଥାଏ, ତାହେଲେ ଆପଣଙ୍କର ବୁଦ୍ଧିମତ୍ତା ଅତ୍ୟନ୍ତ ପ୍ରଖର ରହିବ। ଏ ମାସରେ ଆପଣ ନିଜ ପାଠପଢ଼ାରେ ବହୁତ ସ୍ମାର୍ଟ ରହିବେ। ତାହେଲେ ଯଦି ଆପଣଙ୍କର କିଛି ଏକ୍ଜାମ ରହିଛି ଏଇ ମାସରେ, ଖାସ୍ କରି 16, 17, 18 ସେପ୍ଟେମ୍ବର ପୂର୍ବରୁ, ତାହେଲେ ଏହା ବହୁତ ଭଲ ରହିବ। ଯଦି 15, 16 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ ରହିଛି, ତାହେଲେ ବି ଏହା ଭଲ, କିନ୍ତୁ ଯଦି ଏହା ପରେ ରହିଛି, ଏହା ସବୁଠାରୁ ଭଲ ଫଳ ପ୍ରଦାନ କରିବ। ଯଦି ଆପଣ କୌଣସି ଜାଗାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ମାସରେ ଆପଣ ଆଡ଼ମିସନ୍ ନେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କିଭଳି ରହିବ ଏହି ସେପ୍ଟେମ୍ବର ମାସରେ। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏବଂ ବୁଧ ଆପଣଙ୍କର ଥାର୍ଡ଼ ହାଉସରେ ଅଛନ୍ତି।
ଏଥିପାଇଁ ଆପଣଙ୍କର କମ୍ୟୁନିକେସନରେ କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଏହି ମାସରେ ଆପଣଙ୍କର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବନି କି ମିସ୍ କମ୍ୟୁନିକେସନ୍ ହେବନି। ଦର୍ଶକ ବନ୍ଧୁ, ଛୋଟ ଛୋଟ କଥାକୁ ନେଇ ଆପଣ ରିଆକ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କର ଗୁରୁ ଥାର୍ଡ଼ ହାଉସରେ ଅଛନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ଧ୍ୟାନ ରଖିବାକୁ ହେବ, କାରଣ ଏ ମାସରେ ଆପଣଙ୍କର ଏମିତି କିଛି ବଡ଼ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ପଞ୍ଚମ ଭାଗର ଅଧିପତି। ଦର୍ଶକ ବନ୍ଧୁ, ଏବେ ଆପଣ ଯାହା ସହିତ ରିଲେସନରେ ଅଛନ୍ତି, ହେଇପାରେ ଆପଣଙ୍କର ଟିକେ ଟିକେ କଥାରେ ସେ ଖରାପ ଭାବିଥାଇ ପାରନ୍ତି। ସେ ଟିକେ ଟିକେ କଥାରେ ହୁଏତ ଇମୋସନାଲ ହେଇଯାଇପାରନ୍ତି। ଏମିତି କିଛି ହେଇପାରେ, କାରଣ ଆପଣଙ୍କର ଫିଫ୍ଥ ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହେଇଥାଏ ମ୍ୟାରିଡ୍ ଲାଇଫ୍ର। ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି ଶୁକ୍ର ଏବଂ ରାହୁ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଧ୍ୟାନ ରଖିବାକୁ ହେବ କି 20ରୁ ନେଇ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଧ୍ୟାନ ରଖନ୍ତୁ କି କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ ଆର୍ଗୁମେଣ୍ଟ କରିବେନି କିମ୍ବା କୌଣସି କ୍ଷେତ୍ରରେ ଜିଦି କରିବେନି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ମ୍ୟାରିଡ୍ ଲାଇଫ୍ କେତେବେଳେ ଖରାପ ହୋଇଥାଏ? ଯେତେବେଳେ ଆମେ ଛୋଟ ଛୋଟ କଥାକୁ ନେଇ ଅଧିକ ରିଆକ୍ଟ କରିଥାଏ, ଯେତେବେଳେ ଆମ ଭିତରେ ଇଗୋ ଚାଲି ଆସିଥାଏ, ସେତେବେଳେ ଆମର ରିଲେସନ୍ ଖରାପ ହୋଇଥାଏ। ଯେତେବେଳେ ଆମେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିନଥାଏ ଏବଂ ଅନ୍ୟମାନଙ୍କ ଉପରେ ଅଧିକ ଏକ୍ସପେକ୍ଟେସନ୍ ରଖିଥାଏ। ବୁଧ ଆପଣଙ୍କର ଷଷ୍ଠ ଭାଗରେ ବସିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କର ସାମ୍ନାବାଲାର ହେଲ୍ଥ ସହିତ ଯଦି ମୁଁ ଓଭରାଲ୍ କହିବି, ତାହେଲେ 20 ସେପ୍ଟେମ୍ବର ପରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲ ରହିବା ପାଇଁ ଯାଉଅଛି। 20 ସେପ୍ଟେମ୍ବର ପରେ ଆପଣ ଅତ୍ୟଧିକ ଚେଞ୍ଜେସ୍ ଦେଖିବେ। ଆପଣ ବହୁତ ପୋଲାଇଟ୍ ହେଇଯିବେ। ଆପଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଆପଣଙ୍କ ଭିତରେ ତାଳମେଳ ବହୁତ ସୁଖଦ ରହିବ। ଏହା ସହିତ ଯଦି ଆପଣ ବୁଲିବା ପାଇଁ ଚାହୁଁଥାନ୍ତି, ତାହେଲେ ବୁଲାବୁଲି କରିବା ପାଇଁ ମଧ୍ୟ ଭଲ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଯଦି ଆମେ କଥା ହେବା କି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ବିଜନେସ୍ର ଏବଂ 10th house ହୋଇଥାଏ ଆପଣଙ୍କର କ୍ୟାରିୟରର। ଭାଗ୍ୟଙ୍କର ସ୍ୱାମୀ ହେଇଥାନ୍ତି ମଙ୍ଗଳ, ଆଉ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥିତ ଅଛନ୍ତି। ଯଦି ମୁଁ ଭାଗ୍ୟ ବିଷୟରେ କହିବି, ତାହେଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାରଣ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଆଉ କୌଣସି ବି ପରିବର୍ତ୍ତନ ଦେଖାଯାଉ ନାହିଁ। ଏବଂ ଏହା ଆପଣଙ୍କର ଭାଗ୍ୟରେ ଦେଖାଉଛି କି ଯଦି ଆପଣ ଶୁଭ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ସବୁଥିରେ ସଫଳତା ମିଳିବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ପଜିଟିଭ ରହିବ। ଯଦି ପ୍ରପର୍ଟି ରିଲେଟେଡ଼ ଆପଣ କୌଣସି ଡିଲ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ପଜିଟିଭ ରହିବ। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ ମଧ୍ୟ କରିପାରନ୍ତି, କାରଣ ଗୁରୁ ଆପଣଙ୍କର ନାଇନ୍ଥ ହାଉସରେ ଅଛନ୍ତି। ଏହା ସହିତ ଆପଣ ଧାର୍ମିକ ସୁଖ ମଧ୍ୟ ପ୍ରାପ୍ତି କରିପାରନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଦର୍ଶକ ବନ୍ଧୁ, ଏବେ ଆମେ କ୍ୟାରିୟରର କଥା ହେବା, ଆପଣଙ୍କର 10th Lord ଏବେ ଥାର୍ଡ ହାଉସରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ନିଅନ୍ତୁ କି ଆପଣଙ୍କର କ୍ୟାରିୟରରେ କ'ଣ ଦେଖାଉଛି। ଦର୍ଶକ ବନ୍ଧୁ, ଏହା ଦେଖାଉଛି କି ଗୁରୁଙ୍କର ଥାର୍ଡ ହାଉସକୁ ଯିବା ଆପଣଙ୍କ ପାଇଁ ଟିକେ କଷ୍ଟକର ହେଇପାରେ। ଆପଣଙ୍କୁ ଟିକେ ଦୌଡ଼ା ଧାପଡ଼ କରିବାକୁ ପଡ଼ିପାରେ। ଏହା ସହିତ ମାର୍କେଟର କାମକୁ ମଧ୍ୟ ଦେଖିବାକୁ ହେବ। ଏହା ସହିତ ଯଦି ଏହା ସମ୍ଭବ ହେଉନାହିଁ, ଆପଣ ସିଟିଂ ଜବ୍ରେ ଅଛନ୍ତି, ତାହେଲେ ଆପଣଙ୍କର ମନ ଟିକେ ବ୍ୟତିକ୍ରମ ହୋଇପାରେ। ଯେହେତୁ ଗୁରୁ ଆପଣଙ୍କର ଥାର୍ଡ ହାଉସରେ ଅଛନ୍ତି, ତାହେଲେ ଆପଣଙ୍କର ମନ ଟିକେ ନିଶ୍ଚୟ ଭଟକିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟ୍ରାଭେଲ ହେଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରିପାରନ୍ତି କି ମୁଁ ମୋର ଡେଡିକେସନକୁ ଚେଞ୍ଜ କରିବି। ଦର୍ଶକ ବନ୍ଧୁ, ଏହା ସେତେବେଳେ ହୋଇଥାଏ ଯେତେବେଳେ 10th Lord third ହାଉସରେ ରହିଥାନ୍ତି। ମଙ୍ଗଳ ଆପଣଙ୍କର 10th ହାଉସକୁ ଦେଖୁଛନ୍ତି। ଏଥିପାଇଁ ଏହି ମାସରେ ଆପଣ ଟିକେ ଅଧିକ ଏନର୍ଜେଟିକ୍ ରହିବେ। ଆପଣଙ୍କ ସାମ୍ନାକୁ କୌଣସି ବି କାର୍ଯ୍ୟ ଆସିଯାଉନା କାହିଁକି, ଆପଣ କେବେ ହେଲେ ଡରିବେ ନାହିଁ। ସୂର୍ଯ୍ୟ ଯେହେତୁ ନିଜ ରାଶିରେ ଅଛନ୍ତି, ତାହେଲେ ଆପଣଙ୍କର କନଫିଡେନ୍ସ ରହିବ। କିନ୍ତୁ ଗୁରୁ ଥାର୍ଡ ହାଉସରେ ରହିବା ଦ୍ୱାରା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଶେଷରେ କହୁଛି କି ଏହି ମାସଟି ଆପଣଙ୍କ ପାଇଁ 60ରୁ 70% ଭଲ ରହିବ, କାରଣ ସୂର୍ଯ୍ୟ ନିଜ ରାଶିରେ ବିରାଜମାନ ଅଛନ୍ତି।